ସାଗରରେ ଭୟଙ୍କର ହେଉଛି ବାତ୍ୟା ରେମାଲ। ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେଇଛି। ପଶ୍ଚିମବଙ୍ଗର ସାଗର ଦ୍ୱୀପରୁ 210 କିଲୋମିଟର ଦୂରରେ ରହିଛି। ମଧ୍ୟରାତ୍ରି ସୁଦ୍ଧା ବାଂଲାଦେଶର ଖେପୁପରା ଏବଂ ଏହା ନିକଟ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବ। ସେତେବେଳେ ବାତ୍ୟାର ପବନର ବେଗ ଥିବ ଘଣ୍ଟା ପ୍ରତି 110ରୁ 120 କିଲୋମିଟର। ପବନର ବେଗ ବଢ଼ି ଘଣ୍ଟା ପ୍ରତି 135 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର, ଉତ୍ତର ଓ ଦକ୍ଷିଣ 24 ପ୍ରଗଣାରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। ରେମାଲ ପ୍ରଭାବକୁ ଦୃଷ୍ଟିରେ ରଖି କୋଲକାତାରୁ ବିମାନ ଚଳାଚଳକୁ ରଦ୍ଦ କରାଯାଇଛି। ଦିନ 12ଟାରୁ କାଲି ସକାଳ 9ଟା ପର୍ଯ୍ୟନ୍ତ କୋଲକାତା ବିମାନ ବନ୍ଦରରୁ ବିମାନ ଚଳାଚଳ ବାତିଲ କରାଯାଇଛି। ପ୍ରବଳ ବର୍ଷା ଓ ତୀବ୍ର ପବନକୁ ଦୃଷ୍ଟିରେ ରଖି ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସେପଟେ ପଶ୍ଚିମବଙ୍ଗରେ 6ଟି ଟ୍ରେନ୍ର ଚଳାଚଳ ବାତିଲ କରିଛି ଦକ୍ଷିଣ ପୂର୍ବ ରେଳବାଇ। ଆଜି ଓ କାଲି ପାଇଁ ଏହି ଟ୍ରେନ୍ ଚଳାଚଳ ରଦ୍ଦ କରାଯାଇଛି। ଓଡ଼ିଶା ପ୍ରତି ବାତ୍ୟା ବିପଦ ନାହିଁ, କିନ୍ତୁ ଉପକୂଳ ଓଡ଼ିଶାରେ ପବନର ବେଗ ବଢ଼ିବ। 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ବାତ୍ୟା ପ୍ରଭାବରେ ରାଜ୍ୟରେ ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପ୍ରବଳ ବର୍ଷା ପାଇଁ 5ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି।
बांग्लादेश में जो मंगला है उससे 260 किलोमीटर दक्षिण में है और हमारा जो सागर आइलैंड है उससे 210 किलोमीटर दक्षिण पूर्व और कैनिंग, बंगाल में जो कैनिंग है उससे 230 किलोमीटर दक्षिण दक्षिण पूर्व में केंद्रित है। फोरकास्ट ऐसा है जो लगभग उत्तर का दिशा में ही वो मूव करेगा और रात में मध्य रात में बिटवीन बांग्लादेश कोस्ट और जो वेस्ट बंगाल कोस्ट में कोस्ट को क्रॉस करेगा between Sagar island and Khepupara. इसका जो मैक्सिमम जो सस्टेन विंड होगा उस क्रॉस करने का टाइम वो है 110 to 120 kilometre per hour, gusting to 135 kilometre per hour.
We have cancelled few trains, few local trains right now. That is in the Sealdah section today and tomorrow also, Monday also. So today very less number of trains, as it is expected the rain Remal will come in the late in the evening. For tomorrow we have cancelled a lot of trains, which we are announced in the system also.
ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଆଜି ମଧ୍ୟରାତ୍ରିରେ ସ୍ଥଳଭାଗ ଛୁଇଁବ ବାତ୍ୟା ରେମାଲ, କିଭଳି ଭାବରେ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି କରାଯାଇଛି ଏବଂ ପ୍ରଭାବ ଦେଖିବାକୁ ମିଳିଲାଣି ପ୍ରମୋଦ?
ଦେଖନ୍ତୁ ଦୀପ୍ତି, ଯେ ବର୍ତ୍ତମାନ ଘୂର୍ଣ୍ଣିଝଡ଼ ରେମାଲର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ସୁନ୍ଦରବନ ଏବଂ ବଖାଲି ଭଳି ବିଭିନ୍ନ ଅଞ୍ଚଳରେ, ବିଶେଷ କରି ସାଗର ତଟଦେଶରେ ଯେଉଁମାନେ ଥିଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ଏହା ମଧ୍ୟରେ ସମୁଦ୍ରରୁ ଅଣାଯାଇ ସେମାନଙ୍କୁ ସୁରକ୍ଷା ଜାଗାରେ ରଖାଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଶିବିରମାନ ଖୋଲାଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ବିଶେଷ କରି ନିରାପତ୍ତା ବ୍ୟବସ୍ଥାରେ ଯେପରି ପ୍ରତି ରହିବେ ସେଥିପାଇଁ ବ୍ୟବସ୍ଥା ନିଆଯାଇଛି। ଏବଂ ଦକ୍ଷିଣ 24 ପ୍ରଗଣା ଜିଲ୍ଲାପାଳ ବର୍ତ୍ତମାନ ଏବେ ବିଭିନ୍ନ ଅଞ୍ଚଳ ଘୁରି ବୁଲୁଛନ୍ତି ଏବଂ ପୂର୍ବର ଯେଉଁ ଅମ୍ଫାନର ଯେଉଁ ଭୟାବହତା ସୃଷ୍ଟି ହୋଇଥିଲା ତାର ଯେପରି ପ୍ରତିରୂପକୁ ଏଇ ଏଠାରେ ପ୍ରଦର୍ଶିତ ନ ହୁଏ ସେଥିପ୍ରତି ମୂଳତଃ ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଜାଣନ୍ତି ଯେ କୋଲକାତା ବିମାନ ବନ୍ଦରରେ ମଧ୍ୟ ଆଜି 12ଟା ଠାରୁ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ ବିମାନ ଅବତରଣ ଏବଂ ଉତ୍ତୋଳନ ବନ୍ଦ ରଖାଯାଇଛି ଏବଂ ଏହା ସହିତ ବିଭିନ୍ନ ରେଳ ଷ୍ଟେସନ, ବସଷ୍ଟାଣ୍ଡ, ପ୍ରତିଟି ଷ୍ଟେସନ, ପ୍ରତିଟି ସ୍ଥାନରେ ଏବଂ ସମୁଦ୍ର ତଟଦେଶରେ, ନଦୀ ତଟଦେଶରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଏହା ମଧ୍ୟରେ ସମସ୍ତ ହୋଟେଲକୁ ବନ୍ଦ କରିଦିଆଯାଇଛି। ପ୍ରଶାସନ ପକ୍ଷରୁ ଯେଉଁମାନେ ହୋଟେଲରେ ଥିଲେ ସେମାନଙ୍କୁ ନିଜସ୍ୱ ଗାଡ଼ି କରି ଫେରିଯିବାକୁ କୁହାଯାଇଛି ଏବଂ ପ୍ରାୟ 2 ଦିନ ଧରି ଦୀଘା ଏବଂ ଦୀଘା ମନ୍ଦାରମଣି ସାଗର ତଟର ଯେତେକ ହୋଟେଲ, ସମସ୍ତ ହୋଟେଲକୁ 2 ଦିନ ପାଇଁ ମୂଳତଃ ବନ୍ଦ କରିଦିଆଯାଇଛି। ଏହି କ୍ଷେତ୍ରରେ ପ୍ରଶାସନ ଦୃଢ଼ ପଦକ୍ଷେପ ଗ୍ରହଣ କରିଥିବାରୁ ଏବଂ ପୂର୍ବର ଯେଉଁ ଅମ୍ଫନର ଯେଉଁ ଭୟାବହ ପରିସ୍ଥିତିର ଅଭିଜ୍ଞତାକୁ ଦୃଷ୍ଟିରେ ରଖି ଏହି ରେମାଲର ଯେପରି ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ଭୂମିକା ପାଳନ କରିଛନ୍ତି। ଆମେ ଜାଣନ୍ତି ଯେ ଆଜି ଗଭୀର ରାତ୍ରିରେ, ମଧ୍ୟ ରାତ୍ରିରେ ଏହାର ପ୍ରାଦୁର୍ଭାବ ବ୍ୟାପକ ରୂପ ଧାରଣ କରିପାରେ। ବିଶେଷ କରି ବାଂଲାଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ପଶ୍ଚିମବଙ୍ଗର ସୁନ୍ଦରବନ ଭଳି ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ଭୟାବହତା ରୂପ ଦେଖାଯିବ। ଆମେ ଦେଖିବାକୁ ପାଉଛନ୍ତି, ଏହା ମଧ୍ୟରେ ଏହାର ପ୍ରାଦୁର୍ଭାବ ମୂଳତଃ ବାରି ହୋଇପଡ଼ିଛି, କାରଣ ସକାଳୁ ଝିପିଝିପି ବର୍ଷା ହେଉଛି, ପବନର ବେଗ ମଧ୍ୟ କ୍ରମଶଃ ବୃଦ୍ଧି ପାଉଛି। ତେଣୁ ଏହା ମଧ୍ୟରେ ପ୍ରଶାସନ ତାର ଯେଉଁ ଭାବେ ପଦକ୍ଷେପ ଗ୍ରହଣ କରିବା କଥା ସେମାନେ ଗ୍ରହଣ କରିଛନ୍ତି। ଆମେ ଦୀପ୍ତି ଜାଣନ୍ତି ଯେ ଠିକ୍ 4 ବର୍ଷ 6 ଦିନ ପୂର୍ବରୁ ଏ ଅମ୍ଫାନର ଭୟାବହତା ସୃଷ୍ଟି ହୋଇଥିଲା ଏବଂ ଠିକ୍ 4 ବର୍ଷ 6 ଦିନ ପରେ ଆଜି ସେଇ ରେମାଲର ପ୍ରାଦୁର୍ଭାବ ପରିଲକ୍ଷିତ ହେଉଛି। ତେଣୁ ପ୍ରଶାସନ ସେଇ ଅମ୍ଫାନର ଯେଉଁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହାର ମୁକାବିଲା ପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ବିଶେଷ କରି ଆମେ ଜାଣନ୍ତି ଯେ ସାଗର ତଟ ଦେଶରେ ମତ୍ସ୍ୟଜୀବୀମାନଙ୍କର ଅଧିକ ଭାବେ ରୁହନ୍ତି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ପ୍ରଶାସନ ଗତ 3 ଦିନ ଧରି ବିଭିନ୍ନ ପ୍ରକାର ସୂଚନା ଦେଉଥିଲେ, ତାଙ୍କ ପରିବାରକୁ ସୂଚନା ଦେଉଥିଲେ ସୁଦ୍ଧା ସେମାନେ ଏପର୍ଯ୍ୟନ୍ତ ଫେରିନଥିଲେ। ତେଣୁ ଆଜି ବାଧ୍ୟ କରାଯାଇ ଯେଉଁମାନେ ସମୁଦ୍ରରେ ଥିଲେ ସେମାନଙ୍କୁ ବଳପୂର୍ବକ ସାଗର ତଟ ଦେଶକୁ ନିଆଯାଇଛି ଏବଂ ସେଠାରେ ଏକ ଶିବିର ଖୋଲାଯାଇ ସେଠାରେ ରଖାଯାଇଛି। ଏବଂ ଏହି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ବିପର୍ଯ୍ୟୟ ମୁକାବିଲା ଦଳର ବିଭିନ୍ନ ବ୍ଲକରେ ସେମାନେ ପହଞ୍ଚିଛନ୍ତି।
ନିହାତି ସ୍ୱତନ୍ତ୍ର ଟିମ୍ ମୁତୟନ ରହିଛନ୍ତି ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ, କାରଣ ଆଜି ମଧ୍ୟରାତ୍ରି ସୁଦ୍ଧା ବାଂଲାଦେଶର ଖେପୁପୋରା ଏବଂ ପଶ୍ଚିମବଙ୍ଗ ସାଗର ଦ୍ୱୀପ ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ରେମାଲ। ତେଣୁ କିଭଳି ଭାବରେ ପ୍ରସ୍ତୁତି ରହିଛି, ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।